ମୋ ସ୍ୱାମୀର ଆତ୍ମା ସଦ୍ଗତି ହେବ ଏବଂ ମୋ ଆତ୍ମା ଶାନ୍ତି ପାଇବ।
ଗୁରୁବାରୀ କହଁର ହତ୍ୟାକାଣ୍ଡକୁ 10 ବର୍ଷ ପୂରିଲା, ହତ୍ୟାକାରୀକୁ ମିଳୁନି ଦଣ୍ଡ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯିବେ କହଁରଙ୍କ ପରିବାର। ହତ୍ୟାକାଣ୍ଡକୁ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରିଥିବା ନେତା ସମର୍ଥକ ଏବେ ହତ୍ୟାକାରୀଙ୍କ ସାଥିରେ। ଗଞ୍ଜେଇ ଓ ଖଣି ଭଳି ବେଆଇନ କାରବାରରେ ଲିପ୍ତ ହତ୍ୟାକାରୀକୁ ଆଜି ପର୍ଯ୍ୟନ୍ତ ସୁରକ୍ଷା ଦେଇ ଆସୁଛି ସ୍ଥାନୀୟ ପୋଲିସ ଓ ଜିଲ୍ଲା ପ୍ରଶାସନ। ଫତେଗଡ଼ ପଞ୍ଚାୟତ ପାଲଟିଛି ଗଞ୍ଜେଇ କାରବାର ଆଡ୍ଡାସ୍ଥଳୀ। 2012 ମସିହା ଜୁନ ମାସ 13 ତାରିଖ ସକାଳ 10ଟା 40 ମିନିଟ୍ ନିଜର ଜଣେ ସହଯୋଗୀ ରାମଚନ୍ଦ୍ର ସ୍ବାଇଁଙ୍କ ସହ ବ୍ଲକରେ ସରକାରୀ କାର୍ଯ୍ୟ ସାରି ଭାପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଗୁରୁବାରୀ କହଁର ନିଜ ଗ୍ରାମ ଫତେଗଡ଼କୁ ଫେରୁଥିଲେ। ଠିକ୍ ସେତିକି ବେଳେ ଭାପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ହୋଇଥିଲା ଯୋଜନାବଦ୍ଧ ହତ୍ୟାକାଣ୍ଡ। ପ୍ରଥମେ ହତ୍ୟାକାଣ୍ଡରେ ବ୍ୟବହୃତ ଏକ ମାରୁତି ଭ୍ୟାନ ଦ୍ରୁତ ଗତିରେ ଆସି ଗୁରୁବାରୀ କହଁରଙ୍କ ବାଇକକୁ ଶକ୍ତ ଧକ୍କା ଦେଇଥିଲା। ରାସ୍ତା କଡ଼ରେ ଛିଟିକି ପଡ଼ିଲେ ଗୁରୁବାରୀ କହଁର। ତାପରେ ସେଠାରେ ଘଟଣାସ୍ଥଳରେ ପୂର୍ବରୁ ଲୁଚି ରହିଥିବା ବେଣୁ ପ୍ରଧାନ ଓ ଦୁର୍ବୃତ୍ତମାନେ ସଙ୍ଗେ ସଙ୍ଗେ ତାଙ୍କ ଉପରକୁ ଠେଙ୍ଗା, ଭୁଜାଲି ମାଡ଼ କରି ଚାଲିଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଘଟଣାସ୍ଥଳରେ ହିଁ ଗୁରୁବାରୀ କହଁରଙ୍କ ମୃତ୍ୟୁ ହୋଇଯାଇଥିଲା। ଏଭଳି ନୃଶଂସ ହତ୍ୟାକାଣ୍ଡକୁ ନେଇ ସମସ୍ତେ ଦୃଢ଼ ନିନ୍ଦା କରିବା ସହ ହଜାର ହଜାର ଲୋକଙ୍କ ସମର୍ଥନ ଦେଖିବାକୁ ମିଳିଥିଲା। ଭାପୁରବାସୀ ବହୁ ସଂଖ୍ୟାରେ ସମବେଦନା ଜଣାଇଥିଲେ, ଯାହା ରାଜ୍ୟବ୍ୟାପୀ ସେତେବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ମୃତଦେହକୁ ରାସ୍ତାରେ ରଖି ଭାପୁରବାସୀ ଅଭିଯୁକ୍ତଙ୍କୁ ଗିରଫ ଦାବି କରି ଧାରଣା ଓ ଆନ୍ଦୋଳନ ଦେଇଥିଲେ। ହତ୍ୟାକାରୀ ଶିକାର ହୋଇଥିବା ଶ୍ରୀ କହଁର ଖଣ୍ଡପଡ଼ାର ବର୍ତ୍ତମାନ ବିଧାୟକ ତଥା ସେତେବେଳର ବିରୋଧୀ ଦଳ ନେତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଜଣେ ଦୃଢ଼ ସମର୍ଥକ ଥିଲେ ଏବଂ ସେତେବେଳେ ସେ ଏହି ଘଟଣାକୁ ନେଇ ତୁମ୍ଭି ତୋଫାନ କରିଥିଲେ। ଦେଖନ୍ତୁ ଏ ଦୃଶ୍ୟ ସେତେବେଳର କେମିତି ଥିଲା।
ତମ ପାଇଁ ବାଟ ସଫା ହେଇଗଲା ରେ।
ଗୋଟେ ବାପା ତାକୁ
ଖଣ୍ଡପଡ଼ା ଦିହରେ ହାତ, ବାଘ ଦିହରେ ହାତ ଦେଇଦେଲା ବାଡ଼ି। ଖଣ୍ଡପଡ଼ା ବାଘ ଦିହରେ ହାତ ଦେଇଦେଲା ବାଡ଼ି। ବାଡ଼ି ବଳ ବଳ କିଛି ପାଇଲାନି ବାଡ଼ି।
ହେ ଲୋକ
କାଟି ଦେଇଥାନ୍ତା, ଚଳି ଯାଇଥାନ୍ତା। ତମେ କଣ କରିଦେଲା? ତମେ କଣ କରିଦେଲା? ସାଧାରଣ କଥା।
ଆଗରୁ ଥରେ ହାଣିଥିଲା, ଆଉ ଥରେ ଏଥର ପୂର୍ବ କରିଥିଲା, ଆଉ ଥରେ ପକେଇଦେଲେ ସଫା।
ଜଣେ ଅପରାଧୀଙ୍କ ପାଇଁ ଗୋଟେ ପୁଅ ଝିଅ ତାର ବାପାକୁ ହରେଇଲା, ସ୍ତ୍ରୀର ଶଙ୍କା ସୁନ୍ଦର ଭାଙ୍ଗିଗଲା, ସ୍ୱାମୀକୁ ହରେଇଲା, ବନ୍ଧୁ ପରିଜନ ତାର ମୁରବୀକୁ ହରେଇଲେ, ଭାପୁରବାସୀ ତାର ଜନପ୍ରତିନିଧି ନେତାଙ୍କୁ ହରେଇଲେ, ପଞ୍ଚାୟତବାସୀ ତାର ଜନପ୍ରିୟ ନେତାକୁ ହରେଇଲେ। କିନ୍ତୁ ଯେଉଁମାନଙ୍କ ପାଇଁ ସେ ଗଞ୍ଜେଇ କାରବାରକୁ ବିରୋଧ କରି ଆଜି ତାଙ୍କର ଜୀବନ ଚାଲିଗଲା, ତାଙ୍କର ଅବର୍ତ୍ତମାନରେ ଏବେ ସମସ୍ତେ ପଞ୍ଚାୟତବାସୀ ଚୁପ୍। ଯେଉଁ ହତ୍ୟାକାଣ୍ଡକୁ ନେଇ ସମସ୍ତ ରାଜନୈତିକ ରୂପ ଦେଇଥିଲେ, ମୁଣ୍ଡ ଫଟେଇ କାନ୍ଦିଥିଲେ, ଆଖିରୁ ଲୁହ ଝରେଇଥିଲେ, ସ୍ଥାନୀୟ ନେତା, ଜନସାଧାରଣ ଓ ପଞ୍ଚାୟତବାସୀ ତାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇ ଗଭୀର ଶୋକ ପାଳନ କରିଥିଲେ, ପରିବାର ପ୍ରତି ସମବେଦନା ଜଣାଇଥିଲେ। ହଜାର ହଜାର ସଂଖ୍ୟାରେ ଲୋକଙ୍କ ସମାଗମ ହୋଇଥିଲା। ହତ୍ୟାକାରୀକୁ ଫାଶୀକୁ ଦେବା ପାଇଁ ଦାବି କରୁଥିଲେ, କିନ୍ତୁ ଏବେ ସେମାନେ ହତ୍ୟାକାରୀକୁ ମାଳ ପିନ୍ଧାଇ ସମାଜସେବୀର ଆଖ୍ୟା ଦେଇ ତାଙ୍କ ଗୁଣଗାନ କରୁଛନ୍ତି। ହତ୍ୟାକାରୀ ଏବେ ସେମାନଙ୍କର ଭଗବାନ ପାଲଟିଛନ୍ତି। ଯେଉଁ ନେତା ବିଧାୟକ ଏବେ ବି ଅନ୍ୟାୟ, ଅନୀତି, ଦୁର୍ନୀତି କଥା କହି ଚାଲିଛି, ସେହି ନେତାଙ୍କ ପାଖରେ ହତ୍ୟାକାରୀ ସୁନା ମୁଣ୍ଡା ପାଲଟିଛି। ହତ୍ୟାକାରୀକୁ ସୁରକ୍ଷା ଦେଇ ଚାଲିଛନ୍ତି ନେତା ଓ ଜନତାଙ୍କ ଚରିତ୍ର ବଡ଼ ବିଚିତ୍ର। ଥାନା ଫାଣ୍ଡି ଓ ନ୍ୟାୟିକ ବ୍ୟବସ୍ଥା କେବଳ ନାମକୁ ମାତ୍ର। ନ୍ୟାୟ ପାଇଁ ଅତ ଚିତ୍କାର କରୁଥିବା ଲୋକେ ଏବେ ଗଲେ କୁଆଡ଼େ?
ଦୁର୍ନୀତି ଓ ବେଆଇନ କାରବାର ହଟେଇବେ ବୋଲି କହୁଥିଲେ, ଗଲେ କୁଆଡ଼େ? ମାନବିକ ମୂଲ୍ୟବୋଧ ହଜିଗଲା କି ଭାପୁରବାସୀଙ୍କର? ଟଙ୍କା ଆଗରେ ବିକ୍ରି ହୋଇଗଲେ କି ଭାପୁର ଓ ଫତେଗଡ଼ ପଞ୍ଚାୟତବାସୀ? ସତ୍ୟ, ନ୍ୟାୟ ଓ ଧର୍ମ ପ୍ରତିଷ୍ଠା ପାଇଁ ଚାହୁଁଥିବା ଲୋକଙ୍କ ପାଇଁ ଏହା କେବଳ ମିଛ ନା ନାଁକୁ ମାତ୍ର? 10 ବର୍ଷ ପରେ ପୁଣି ନ୍ୟାୟ ପାଇଁ ମୁହଁ ଖୋଲିଛନ୍ତି ଗୁରୁବାରୀ କହଁରଙ୍କ ଧର୍ମପତ୍ନୀ ମଞ୍ଜୁଲତା କହଁର। ସେଦିନର ଘଟଣା କ'ଣ ଥିଲା, ଏଥିରେ କିଏ ଦୋଷୀ, ଏନେଇ ସେ କ'ଣ ଚାହୁଁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ମଞ୍ଜୁଲତା କହଁର, ମୁଁ ଗୁରୁବାରୀ କହଁରଙ୍କର ଧର୍ମପତ୍ନୀ। ଆଜକୁ 10 ବର୍ଷ ହେଇଗଲାଣି। ଆମେ 12 ମସିହାରେ ଆମେ ସ୍ୱାମୀ ସ୍ତ୍ରୀ ଯାକ ଆମ ପଞ୍ଚାୟତ ନିର୍ବାଚନରେ ଆମେ ସ୍ୱାମୀ ସ୍ତ୍ରୀ ଯାକ ଜିତିଥିଲୁ। ସେ ସମିତି ଥିଲେ, ସମିତି ମେମ୍ବର ଥିଲେ, ମୁଁ ସରପଞ୍ଚ ଥିଲି। ତେଣୁ ପଞ୍ଚାୟତରେ ସେ ଯେଉଁ ବର୍ତ୍ତମାନ ଯେଉଁ ଆମ ଆସାମୀ, ମୋ ସ୍ୱାମୀର ଯିଏ ମୁଖ୍ୟ ଆସାମୀ, ସେ ସେତେବେଳେ ଗଞ୍ଜେଇ କାରବାର କରୁଥିଲା। ସେଇ ଗଞ୍ଜେଇ କାରବାରରେ ମୋ ସ୍ୱାମୀ ତାକୁ ବିରୋଧ କରିଥିଲେ। ସେଥିପାଇଁ ରାଗ ରଖିକି ମୋ ସ୍ୱାମୀକି ଏ ପ୍ରକାର ହତ୍ୟା କରିଦେଲେ, ଆଉ ଦିନ ଦ୍ୱିପହରେ ହତ୍ୟା କରିଦେଲେ। ଆଉ ଜିଲ୍ଲା ପ୍ରଶାସନ ହେଉ, ପୋଲିସ ପ୍ରଶାସନ ହେଉ, ୟାକୁ ମଧ୍ୟ କେହି ଗୁରୁତ୍ୱ ଦେଲେନି। ଆଜିକି 10 ବର୍ଷ ହେଲାଣି, ଆମେ କୋର୍ଟ ଧାଇଁ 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 ଆମେ ହାରାସ ହେଇଗଲୁଣି। ବର୍ତ୍ତମାନ ଆମେ ମଧ୍ୟ କିଛି ଗୋଟେ ଆଶା ଭରସା ପାଉନି ଯେ ଆମେ ନ୍ୟାୟ ପାଇବୁ ବୋଲି। ସମସ୍ତେ ଫେରାର ଥିଲେ, 14 ଜଣ ଥିଲେ ଫେରାର ଥିଲେ। ସେଥିରୁ 4 ଜଣ କ'ଣ ଖାଲି ସେ ଆରେଷ୍ଟ ହେଇଥିଲେ, ଖାଲି ଯାଇ ତାଇ ଗୋଟେ ଆରେଷ୍ଟ କରିଦେଇଥିଲେ। କିନ୍ତୁ ମୁଖ୍ୟ ଆସାମୀ ଯିଏ, ସେମାନେ ଫେରାର ଥିଲେ, ଆସିଲେ। ତାପରେ ତାଙ୍କର ତ ଗଞ୍ଜେଇ ବେପାର ଚାଲିଛି ବର୍ତ୍ତମାନ 10 ବର୍ଷ ହେଲା ଯେ ସେମାନେ କୋଟିପତି କୋରଡ଼ପତି ହେଇକରି 15 20ଟା ଗାଡ଼ି, ଆଉ ସେ କ୍ରସର, ସେ ବାଲିଘାଟ, ସେ ଅମକ ଢମକ ସମକ ହେଇକି ନାନା ପ୍ରକାର କରିକି ଆଉ ପ୍ରଚୁର ପଇସା ଗୁଡ଼ିଏ ରଖିଦେଲେଣି। ଆଉ ଏ ଗଲା 17 ମସିହାରେ ଗୋଟେ ଇଲେକ୍ସନ୍ ହେଇଥିଲା। ସେ ଇଲେକ୍ସନ୍ରେ ମୁଁ ମଧ୍ୟ ସମିତି ମେମ୍ବର ଥିଲି। ଯିଏ ମୁଖ୍ୟ ଆସାମୀ ବେଣୁଧର ପ୍ରଧାନ, ତା ସ୍ତ୍ରୀ ମଧ୍ୟ ସମିତି ସଭ୍ୟ ଥିଲା, ମେମ୍ବର ଥିଲା। 17 ମସିହାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଲା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲା। କରିଦେଇକରି ହାଣିବି ମାରିବି ଜମ କରିବି ସେମିତି କରି ଡରା ଚମକା କରିକିରି ଆମକୁ ବୁଥ ମୁହଁରେ ମଧ୍ୟ ଏଜେଣ୍ଟ ଆମର ରଖେଇଦେଲାଣି। ବୁଥରେ ବହୁତ ପ୍ରକାର କ୍ରିଟିକାଲ କରିକିରି ଆମକୁ ବହୁତ ହଂସତ କରିକି ମଲା ମଣିଷର ଭୋଟ ମଧ୍ୟ ଦେଇ ଦେଇଛନ୍ତି। ଡରା ଚମକା କରିକି ଲୋକମାନଙ୍କୁ କରିଛନ୍ତି। ଆମକୁ ଏଜେଣ୍ଟ ମଧ୍ୟ ରଖେଇଦେଲେନି। ଆମକୁ ବୁଥରେ ମଧ୍ୟ ପୁରା କଭର କରିଦେଲେ ସମସ୍ତଙ୍କୁ। କେଉଁ ପୋଲିଂ ଅଫିସର ହୁଅନ୍ତୁ, ସେ ହୋମଗାର୍ଡ଼ ହୁଅନ୍ତୁ, ସେ ଯିଏ ଥିଲେ, ଏମିତି ହେଇକରି ବହୁତ ଗୁଡ଼ିଏ ହଇରାଣ ହରକତ ଆମକୁ କଲେଣି। କିନ୍ତୁ ମୋ ସ୍ୱାମୀର ଏଇ ହତ୍ୟା ପରେ ଆମକୁ ଯେଉଁମାନେ ସାହା ଭରସା କରିଥିଲେ, ଆମକୁ ଆଶ୍ୱାସନା ଦେଇଥିଲେ, ସେମାନେ ମଧ୍ୟ ଏବେ ସେମାନଙ୍କୁ କୋଳେଇକି ନେଇକରି ସେମାନଙ୍କ ସାଥିରେ ସେମାନେ ମଧ୍ୟ ସାଲିସ ହେଇଛନ୍ତି। ଇଏ ମୁଖ୍ୟ ଆସାମୀ ମଧ୍ୟ ତାଙ୍କ ଭିତରେ ବସିକରି ରାଜନେତା ହେବ ବୋଲି ଗୋଟେ ରାଜ କରୁଛି। ସିଏ ଗୋଟେ ମୁଖ୍ୟ ଆସାମୀ ଯେ ମନୋଜ ପ୍ରଧାନ, ବେଣୁଧର ପ୍ରଧାନ, ପ୍ରକାଶ ପ୍ରଧାନ ଆଉ ଜିତୁ ଜେନା, ଆଉ ଅନ୍ୟାନ୍ୟ ଅଛନ୍ତି, ଆଉ 5 7 ଅଛନ୍ତି। କିନ୍ତୁ ଆଜି ଯାଏଁ ଆମେ ମଧ୍ୟ ଗୋଟେ ନ୍ୟାୟ କିଛି ପାଇପାରିନାହୁଁ। ଏମିତି ନ୍ୟାୟ ଆମେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆମେ ଅନୁରୋଧ କରିକି କହୁଛୁ ଯେ ଆମେ ଏଇ ନ୍ୟାୟରୁ ମୋ ସ୍ୱାମୀର ହତ୍ୟାକାରୀକି ଯେମିତି ଫାଶୀ ଦଣ୍ଡ ତାଙ୍କୁ ଦିଆଯାଉ। ଫାଶୀ ଦଣ୍ଡ ଦେଲେ ମୋ ସ୍ୱାମୀର ଆତ୍ମା ସଦ୍ଗତି ହେବ ଏବଂ ମୋ ଆତ୍ମା ଶାନ୍ତି ପାଇବ। ମୁଁ ଏତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିକି କହୁଛି, କେବଳ ତାଙ୍କୁ ଫାଶୀ ଦଣ୍ଡରେ ଯେମିତି ଦଣ୍ଡିତ କରାଯିବ। ବିଜେଡ଼ିରେ ନଥାଇକି ବିଜେଡ଼ି ବ୍ୟାନର ପୋଷ୍ଟର ମାରିକି ହୋର୍ଡ଼ିଂ ଲଗେଇକି ପ୍ରତ୍ୟେକ ଛକ ବଜାରରେ ଲଗେଇକି ଦେଖାଉଛନ୍ତି କ'ଣ ଯେ ଆମେ ବିଜେଡ଼ି ନେତା ଆମେ, ଦେଖିଲା ବେଳକୁ ବିଜେଡ଼ିରେ ନାହାନ୍ତି। ଏମିତି ପ୍ରକାର ଗୋଟେ ଧନ୍ଦା ଚଲେଇଛନ୍ତି। ଆଉ ଯେବେ ମୋ ସ୍ୱାମୀର ହତ୍ୟାକାରୀକି ନିଶ୍ଚିତ ଫାଶୀ ଦଣ୍ଡରେ ଝୁଲାଇବା ପାଇଁ ମୁଁ ନିଶ୍ଚିତ ମୁଖ୍ୟମନ୍ତ୍ରୀ ପାଖକୁ ଯିବି। ଯେଉଁ ନେତାମାନେ ସେତେବେଳେ ସାହାଯ୍ୟ ସହଯୋଗ ଦେଇକି ସାନ୍ତ୍ୱନା ଦେଇଥିଲେ, ନାନା ପ୍ରକାର ଇଏ କରିଥିଲେ, ଏ ବର୍ତ୍ତମାନ ସିଏ ଆମକୁ ଆଉ ଉଣ୍ଡିବାର ନାହିଁ କି ଏ ଜିନିଷରେ ମଧ୍ୟ ସାହାଯ୍ୟ ସହଯୋଗ କରିବାର ନାହିଁ। ସେଇ ଯେଉଁ ମୁଖ୍ୟ ଆସାମୀ ଯିଏ ଗଞ୍ଜେଇ ବେପାରୀ, ବ୍ରାଉନ୍ ସିଗାର ବେପାର କରିଛି, ସିଏ ତାଙ୍କ ଭିତରେ ପଶିକି ସିଏ ରାଜନେତା ହେଇକି ତାଙ୍କମାନଙ୍କୁ ଆଶା ଭରସା ଦେଉଛି ଯେ ମୁଁ ଜଣେ ରାଜନେତା ହେବି, ମୁଁ ଯେମିତି ହେବି ସେମିତି ହେବି, ତୁମକୁ ଅମକ ଢମକ କରିଦେବି। କିନ୍ତୁ ଏମାନେ ମଧ୍ୟ ତାଙ୍କରି ମୋହରେ ପଡ଼ିକିରି ତାଙ୍କ ସାଥିରେ ସାଲିସ ହେଇଛନ୍ତି। ଆଉ ପଞ୍ଚାୟତ ଅବସ୍ଥା ପୁରା ଖରାପ ହେଇଯାଇଛି। ଗାଁରେ ମିନିମମ୍ 50 ଭାଗ କେବଳ ଖାଲି ଗଞ୍ଜେଇ ବେପାରୀ ଅଛନ୍ତି। ଏମିତି ମଧ୍ୟ ଅନେକ ପିଲେ ମଧ୍ୟ ଅଛନ୍ତି, ଜେଲରେ ଅଛନ୍ତି। ଆହୁରି ମଧ୍ୟ ତା ଭିତରେ ଛୋଟଠୁ ବଡ଼ ପିଲା ପୁରା ଗଞ୍ଜେଇ ବେପାରୀ, ପୁରା ଫତେଗଡ଼ କ୍ୟାନ୍ସର ଭଳିଆ ଗଞ୍ଜେଇ ବେପାର ଚାଲିଛି। ସେଇ ଗଞ୍ଜେଇ ବେପାରକୁ ମୋ ସ୍ୱାମୀ ବିରୋଧ କରିବା ଲାଗି ଯେ ପଞ୍ଚାୟତରେ ମୋର ଶାନ୍ତି ଶୃଙ୍ଖଳା ରହିବ ଆଉ ଗୋଟେ ଆଦର୍ଶ ପଞ୍ଚାୟତ ହେବ, କିନ୍ତୁ ସେଇଟା ସିଏ କରେଇଦେଲେନି। ତାଙ୍କୁ ତ କହିଲେ ଯେ ବିରୋଧ କଲା ବୋଲି ତାଙ୍କୁ ଦିନ ଦ୍ୱିପହରରେ ହତ୍ୟା କରିଦେଲେ। ଆଉ କ'ଣ କାହିଁକି ଭରସା ରହିଲା? ଆମେ ତ 10 ବର୍ଷ ହେଲା ଦୌଡ଼ି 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 ଆମ ପାଦରୁ ପାଣି ମରିସାରିଲାଣି ନା। ମୋର ଗୋଟେ ପୁଅ, ତା ପଛକୁ କିଏ ଅଛି ନା ଆଉ ମୋର ଆଉ ତା ତଳକୁ ଭାଇ ଅଛି ନା କିଏ ଅଛି? ଗୋଟେ ଖରା ବର୍ଷା ଶୀତ କାକର ଧାଇଁ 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 ଆମ ଗୋଡ଼ରୁ ପାଣି ମରାଣି। ଆମର ମଧ୍ୟ କୋର୍ଟ କଚେରୀ ଜିଲ୍ଲା ପ୍ରଶାସନର ଆମର ମଧ୍ୟ ଆଶା ଭରସା ତୁଟିଗଲାଣି। କେବଳ ମୁଁ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀକି ଅନୁରୋଧ କରିକି କହୁଛି, ନିବେଦନ କରିକି କହୁଛି, ମୋ ସ୍ୱାମୀର ହତ୍ୟାକାରୀକି ନିଶ୍ଚିତ ଫାଶୀ ଦଣ୍ଡରେ ଦଣ୍ଡିତ କରାଇବେ।
ଏଭଳି ମର୍ମନ୍ତୁଦ ଓ ଦୁର୍ଦ୍ଦୟ ବିଦାରକ ଘଟଣା ଏବେ ବି ଅନେକଙ୍କ ମୁହଁରୁ ଲିଭୁନି। କିନ୍ତୁ ବେଆଇନ କାରବାରରେ ଲିପ୍ତ ହତ୍ୟାକାରୀକୁ ଆଜି ବି ସୁରକ୍ଷା ଦେଇ ଆସୁଛନ୍ତି ସ୍ଥାନୀୟ ବିଧାୟକ, ପୋଲିସ ଓ ଜିଲ୍ଲା ପ୍ରଶାସନ। ଗଞ୍ଜେଇ କାରବାର ଏବେ ବି ଫତେଗଡ଼ରୁ ଲମ୍ବିଛି ଦିଲ୍ଲୀ, କଲକାତାକୁ। ଫତେଗଡ଼ ପଞ୍ଚାୟତ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ଯୁବପିଢ଼ି ପଥଭ୍ରଷ୍ଟ ହୋଇଯାଉଛନ୍ତି। ଥାନାକୁ ଲାଗି ପଞ୍ଚାୟତ ରହିଥିଲେ ମଧ୍ୟ ଅଧିକାଂଶ ଲୋକେ ଗଞ୍ଜେଇ ବ୍ୟବସାୟ କରି ସାମ୍ରାଜ୍ୟ ବଢ଼ାଇ ଚାଲିଛନ୍ତି। ଏବେ ବି ହତ୍ୟାକାରୀଙ୍କ ପାଇଁ ଗାଁରେ ଗଞ୍ଜେଇ କାରବାର ବଢ଼ି ଚାଲିଛି ଏବଂ ଅନେକ ନିରୀହ ଯୁବକ ଜେଲରେ ସଜା କାଟିବାକୁ ପଡ଼ିଛି। କିନ୍ତୁ ଫତେଗଡ଼ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବାକୁ ସ୍ୱପ୍ନ ଦେଇଥିବା ସ୍ୱର୍ଗତ କହଁରଙ୍କ ପରିବାର ଏବେ ଗଞ୍ଜେଇ ମାଫିଆଙ୍କ ପାଇଁ ସମ୍ପୂର୍ଣ୍ଣ ଅସହାୟ। ପ୍ରଶାସନ ଓ ଆଇନ କାନୁନ ବ୍ୟବସ୍ଥା ଉପରେ କହଁରଙ୍କ ପରିବାର ସମ୍ପୂର୍ଣ୍ଣ ଭରସା ତୁଟିଲାଣି। ଏନେଇ ସ୍ୱର୍ଗତ କହଁର ପୁଅ ରାଜେନ୍ଦ୍ର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ରାଜେନ୍ଦ୍ର କହଁର, ମୁଁ ଗୁରୁବାରୀ କହଁରଙ୍କ ପୁଅ। ଯେତେବେଳେ ପଢ଼ୁଥିଲି ମୋତେ 23 ବର୍ଷ ହେଇଥିଲା। ହଁ, ଘଟଣା ଦିନ ମୁଁ ଥିଲି, ଗାଁରେ ଥିଲି। ଆଉ ଶୁଣିବାକୁ ପାଇଲା ଏମିତି ବାପାଙ୍କୁ ଏମିତି ଭାପୁର ତହସିଲ ନିକଟସ୍ଥ ଭାପୁର ତହସିଲ ଅଫିସ ପାଖରେ ବାପାଙ୍କୁ ଏମିତି ମାରି ଦେଇଛନ୍ତି। ଘଟଣାସ୍ଥଳକୁ ଗଲାବେଳକୁ ଦେଖିଲି ଯେଉଁ ବାବା ଅଲରେଡ଼ି ତାଙ୍କ ଡେଥ୍ ହେଇଯାଇଛି। ମୁଖ୍ୟ ଆସାମୀ ସେ ଆମ ସେ ଗାଁର ବେଣୁ ପ୍ରଧାନ, ସେ ତା ଭାଇ ପ୍ରକାଶ ପ୍ରଧାନ, ମନୋଜ ପ୍ରଧାନ, ଜିତୁ ଜେନା, ଅନ୍ୟ 4-5 ଜଣ ଅଛନ୍ତି, ଆସାମୀମାନେ ଅଛନ୍ତି। ଗଞ୍ଜେଇ ବେପାର କରୁଛନ୍ତି ବା ସେମାନେ ଗାଁରେ ଗଞ୍ଜେଇ ବେପାର କରୁଥିଲେ। ତ ଯେହେତୁ ବୋଉ ସରପଞ୍ଚ ଥିଲା, ବାବା ସମିତି ସଭ୍ୟ ଥିଲେ, ତେଣୁକରି ଗାଁରେ ଯଦି କୌଣସି ଗୋଟେ ଖରାପ କାମ କରୁଛନ୍ତି, ନିହାତି ଆମେ ଅନ୍ୟାୟ କରିବୁ, ଅନ୍ୟାୟକୁ ବିରୋଧ କରିବୁ ନା। ତେଣୁ ସେ ଗଞ୍ଜେଇ ବେପାର ଯଦି କରୁଥିଲେ, ତେଣୁକରି ଆମେ ପୋଲିସର ସହାୟତା ଲୋଡ଼ିଲୁ, ତାଙ୍କ ଗଞ୍ଜେଇ ବେପାରକୁ ବିରୋଧ କଲୁ। ଆଉ ଗଞ୍ଜେଇ ବେପାରକୁ ବିରୋଧ କରି ଏଭଳିଆ ଘଟଣା ଘଟିଲା। ଆଉ କ'ଣ ନା ପୋଲିସ ସହଯୋଗ କରୁନି, ପୋଲିସ ଆସାମୀମାନଙ୍କୁ ସହଯୋଗ କଲା, ସମ୍ପୂର୍ଣ୍ଣ ରୂପେ ଆସାମୀମାନଙ୍କୁ ସହଯୋଗ କଲା। ହତ୍ୟାକାଣ୍ଡ ଘଟେଇ ସାରିଲା ପରେ ଆସାମୀମାନେ ଆରାମସେ ରାଜଧାନୀ ଖୁଲମ ଖୁଲା ବୁଲିଲେ। ବର୍ଷ ଭିତରେ ଯେଉଁ 3 ଜଣ ଆରେଷ୍ଟ ହେଇଥିଲେ, ସେ ଗୋଟେ ଡ୍ରାମାଟିକାଲି ଆରେଷ୍ଟ ହେଲେ, ବର୍ଷ ଭିତରେ ବେଲ୍ ହେଇଗଲେ। ଆସାମୀ ଗାଁ ଖୁଲମ ଖୁଲା ବୁଲିଲେ। ଯେମିତି ଗଞ୍ଜେଇ ପ୍ରଚାର ପ୍ରସାର କରାଗଲା। ହଁ, ନିହାତି ଯଦି ଯିଏ ଗଞ୍ଜେଇ ବେପାର କରି ଏତେ ବାଟ ଉଠି ପାରୁଛି, ଏତେ ବଡ଼ କଳା ସାମ୍ରାଜ୍ୟ କରିପାରୁଛି, ନିହାତି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନଙ୍କର ବିନା ସହାୟତାରେ ତେମିତି ଗୋଟେ ଆସାମୀ ତ ଏତେ ବାଟ ଯାଇପାରିବନି ନା। ନା, ନ୍ୟାୟିକ ଉପରେ ଭରସା ନାହିଁ। ଏମାନେ ପ୍ରଶାସନ, ଏଇ ପୋଲିସ ତ ନ୍ୟାୟିକ ବ୍ୟବସ୍ଥା କ'ଣ ନାଇଁ। ବର୍ତ୍ତମାନ ତ ଏଠି 10 ବର୍ଷ ହେଇଗଲାଣି, 10 ବର୍ଷ ହେଇଯିବ। ଯଦି ଆମକୁ ନ୍ୟାୟ ମିଳିବା ବହୁତ ବିଳମ୍ବ ହେଲାଣି। ଆମେ ବାଧ୍ୟ ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ, ଗୁହାରି ଜଣେଇବୁ, ଏ ବିଷୟରେ କହିବୁ ଯେ ଆସାମୀମାନଙ୍କୁ ତୁରନ୍ତ ଦଣ୍ଡ ଦିଆଯାଉ, ଉଚିତ ଦଣ୍ଡ ଦିଆଯାଉ। ଚାହୁଁଛି ଆସାମୀମାନଙ୍କୁ ଉଚିତ ଦଣ୍ଡ ମିଳୁ। ବର୍ତ୍ତମାନ କୋର୍ଟଟା, ବର୍ତ୍ତମାନ ଆମର ନୟାଗଡ଼ ଜିଲ୍ଲା ଦୌରା ଜଜ୍ କୋର୍ଟରେ କେସ୍ଟି ବର୍ତ୍ତମାନ ଚାଲିଛି। ସମସ୍ତ ସାକ୍ଷୀ ସରିଯାଇଛି। ବର୍ତ୍ତମାନ ସାକ୍ଷୀର ମାନେ ଆର୍ଗୁମେଣ୍ଟ ଆଉ ହିୟରିଂ ହେବାର ଅଛି, ଡିସିସନ୍ ହିୟରିଂ ହେବାର ଅଛି। ହେବାର ବହୁତ ବିଳମ୍ବ ହେଉଛି। ତେଣୁକରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛି ଯେ ତୁରନ୍ତ ଆମ କେସ୍କୁ ସାରନ୍ତୁ। ମୁଁ ଆସାମୀମାନଙ୍କୁ କିନ୍ତୁ ଉଚିତ କଠୋରରୁ କଠୋର ଦଣ୍ଡ ମିଳିବ, ତେଣୁକରି ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରୁଛି। ହଁ, ବର୍ତ୍ତମାନ ସେମାନେ ତ ଗଞ୍ଜେଇ ମାଫିଆ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ଯେଉଁମାନେ ଆମ ବାବାଙ୍କର ହତ୍ୟା ପରେ ପରେ ଯେଉଁମାନେ ସମବେଦନା ଜଣାଉଥିଲେ, ଆମେ ସହଯୋଗ କରିବୁ, ସାହାଯ୍ୟ କରିବୁ, ସହାନୁଭୂତି ଦେଖାଉଥିଲେ, ବର୍ତ୍ତମାନ ସେମାନେ କଜଳପାତିଆ ଭଦ୍ରଲୋକ ଦେଖାଉଛନ୍ତି। ଗଞ୍ଜେଇ ମାଫିଆ ସହିତ ମିଶିକି ତାକୁ ପ୍ରଚାର କରୁଛନ୍ତି, ପ୍ରସାର ବି କରୁଛନ୍ତି। ତା ସହିତ ମିଶିକି ତାକୁ ଶକ୍ତିଶାଳୀ କରିବାକୁ ଚାହୁଁଛନ୍ତି ତା ଟଙ୍କା ବଳରେ। ହଁ, ଏଠାରେ ଜଣେ ବରିଷ୍ଠ ନେତା, ଆମ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଜଣେ ବରିଷ୍ଠ ନେତା, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଓଡ଼ିଶାର ଜଣେ ବରିଷ୍ଠ ନେତା, ସେ କହୁଥିଲେ ଯେ ସେ ଗୋଟେ ସୁନା ମୁଣ୍ଡା, ଆଉ ମୁଁ ଆଜି ଜାଣିପାରୁଛି, ଦେଖିପାରୁଛି ଆଉ ଶୁଣିପାରୁଛି ଯେ କାହିଁକି ମୁଁ ବାରମ୍ବାର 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 ବିରୁଦ୍ଧରେ ଲାଗିଥିଲି। ମୁଁ ଜାଣିପାରୁଛି, ଦେଖିପାରୁଛି। ବର୍ତ୍ତମାନ ସେ ନେତା ଜଣକ ବର୍ତ୍ତମାନ ତାଙ୍କୁ ଘଣ୍ଟ ଘୋଡ଼ି ରଖୁଛନ୍ତି। ସେ ଯାହା ବି ଇଲିଗାଲ କାମ କରୁଛନ୍ତି, ତାଙ୍କୁ ସେଥିରେ ଆସିଷ୍ଟ କରୁଛନ୍ତି। ସେ ଯେମିତି ଅଧିକରୁ ଅଧିକ ଅନ୍ୟାୟ କରିବ, ତାକୁ ଇନ୍ଧନ ବି ଯୋଗାଉଛନ୍ତି। ମାନେ ଅର୍ଥ ଲୋଭରେ ବଶବର୍ତ୍ତୀ ହୋଇ ବଦଳି ଯାଉଛନ୍ତି। ସେମାନେ ଜାଣିନାହାନ୍ତି ଏମାନେ ନ୍ୟାୟ ଉପାୟରେ ପଇସାଟା ରୋଜଗାର କରୁଛି କି ଅନ୍ୟାୟ ଉପରେ ରୋଜଗାର କରୁଛି। ଅର୍ଥ ଲୋଭରେ ସମସ୍ତେ ପଡ଼ିକି ଚେଞ୍ଜ ହେଉଛନ୍ତି ଯେ ଆମେ ବି ଗାଡ଼ି ଚୋରିବୁ, ଘୋଡ଼ା କରିବୁ, ଗାଡ଼ି କରିବୁ।
ତେବେ ସବୁଠାରୁ ବଡ଼ କଥା ହେଉଛି, ଗୁରୁବାରୀ କହଁର ହତ୍ୟାକାଣ୍ଡକୁ ନେଇ ଯେଉଁ ନେତା ରାଜନୈତିକ ରୂପ ଦେଇ ରାଜନୈତିକ ଫାଇଦା ଓ ସମର୍ଥନ ହାସଲ କରି ଆଜି ଖଣ୍ଡପଡ଼ାର ବିଧାୟକ ହୋଇପାରିଛନ୍ତି, ସେହି ନେତା ଓ ତାଙ୍କ ସମର୍ଥକ ଆଜି ହତ୍ୟାକାରୀଙ୍କୁ ଧରି ଲଙ୍କା ଦେଶରେ ରାମ ରାଜ୍ୟ ପ୍ରତିଷ୍ଠା ପାଇଁ ଭାପୁରବାସୀଙ୍କୁ ସ୍ୱପ୍ନ ଦେଖାଉଛନ୍ତି। ହତ୍ୟାକାରୀ ଏବେ ଦସ୍ୟୁ ରତ୍ନାକରକୁ ବାଲ୍ମୀକି ହୋଇଯାଇଛନ୍ତି ବୋଲି ତାଙ୍କ ଲୋକ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ କହି ବୁଲୁଛନ୍ତି। ଏଥିସହ ହତ୍ୟାକାରୀ ଫତେଗଡ଼ ପାହାଡ଼ ଉପରେ ସବୁଜିମା ନଷ୍ଟ କରି ଭବ୍ୟ ରାମ ମନ୍ଦିର ତିଆରି କରି ରାମଭକ୍ତ ହନୁମାନ ହେବାକୁ ମଧ୍ୟ ଚେଷ୍ଟା କରୁଥିବା ଜଣାପଡ଼ିଛି। ତେଣୁ ସବୁଠାରୁ ନିରାଶ ହେବା ପରେ ଶେଷ ଭରସା ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି। ଓଡ଼ିଶାରେ ଅନେକ ଅପରାଧୀଙ୍କୁ ମୁଖ୍ୟମନ୍ତ୍ରୀ ଦଣ୍ଡ ଦେଇଥିବାର ନଜର ରହିଥିବାରୁ ନ୍ୟାୟ ଭିକ୍ଷା ପାଇଁ ସପରିବାର ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବେ ବୋଲି ଜଣାଇଛନ୍ତି। ନୟାଗଡ଼ ଭାପୁରୁ ଅନନ୍ତ ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।